ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବସୁଙ୍କ କାର ଉପରେ ଆକ୍ରମଣ। ଯାଦବପୁର ବିଶ୍ବବିଦ୍ୟାଳୟରେ ପରିସରରେ ତାଙ୍କ କାର୍ ଉପରେ ଆକ୍ରମଣ କରିଛନ୍ତି ଏସଏଫଆଇର ଛାତ୍ର। ତୃଣମୂଳ କଂଗ୍ରେସର ଶିକ୍ଷକ ଶାଖା ପଶ୍ଚିମବଙ୍ଗ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରଫେସର ସଂଘର ବାର୍ଷିକ ଅଧିବେଶନରେ ଯୋଗ ଦେବାକୁ ସେ ଯାଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ସିକ୍ୟୁରିଟି ଗାର୍ଡ ଓ ଜଣେ ଶିକ୍ଷା ବନ୍ଧୁ ଅଫିସରଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ ଭିତରେ ଭଙ୍ଗାରୁଜା ବି ହୋଇଛି। ଛାତ୍ର ସଂଘ ନିର୍ବାଚନ କରିବା ଦାବିରେ ସିପିଏମ୍ର ଛାତ୍ର ସଂଗଠନ ଏସଏଫଆଇ ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ମନ୍ତ୍ରୀଙ୍କୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସ୍ଏଫ୍ଆଇର କିଛି ଛାତ୍ର ତାଙ୍କୁ ଦାବିପତ୍ର ଦେଉଥିବା ବେଳେ କିଛି ଛାତ୍ର ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରଫେସର ସଂଘର ସଭାପତି ଅଛନ୍ତି ବସୁ। ଏହି ବୈଠକରେ ରାଜ୍ୟର ପ୍ରାୟ 3000 ପ୍ରଫେସର ଯୋଗ ଦେଇଥିଲେ। ଆକ୍ରମଣ ପରେ ଯାଦବପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦାୟର କରିଛି ପଶ୍ଚିମବଙ୍ଗ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରଫେସର ସଂଘ। ରାଜ୍ୟର ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକରେ ନିର୍ବାଚନ କରାଯାଉନଥିବା ପ୍ରତିବାଦରେ ଏହି ଆକ୍ରମଣ ହୋଇଛି।